କାହିଁକି ଆପ୍ ପ୍ରତି ଲୋକ ମୁହଁ ଫେରେଇ ନେଲେ, ଯାହା ଏକ୍ଜିଟ୍ ପୋଲ୍ କହୁଛି?
ଯେକୌଣସି ପରିସ୍ଥିତିରେ 10% ଭୋଟକୁ ଆମେ ଏକଡ଼ ସେକଡ଼ କରିଦେବା। ଏଇ ତିନି ଜଣଙ୍କୁ ହରାଇବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମରେ ଅଛି।
ନା, ଆପଣ ଗୋଟେ ହାୱାରେ ନାରେଟିଭ କରିପାରିବେ ନାହିଁ। ସବୁ ଗୁଡ଼ାକର ଟ୍ରେଣ୍ଡ କହୁଛି, ଏକ୍ଜିଟ୍ ପୋଲ୍ ଟ୍ରେଣ୍ଡ କହୁଛି ଯେ ବିଜେପି ଆଗରେ ଅଛି।
ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିବାର ଲାଗିଛି। ଟିଭି ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ଚାଲିଛି। ଲିପିକା ମୋ ସହଯୋଗୀ ଆପଣଙ୍କୁ ସୂଚନା ଦେବେ ବର୍ତ୍ତମାନର ସର୍ବଶେଷ ଟ୍ରେଣ୍ଡ କ'ଣ ରହିଛି ଦିଲ୍ଲୀ ନିର୍ବାଚନକୁ ନେଇ, ନିର୍ବାଚନ ଫଳାଫଳକୁ ନେଇ।
ନିହାତି ଭାବରେ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ବର୍ତ୍ତମାନ ଟ୍ରେଣ୍ଡିଂ ଯାହା କହୁଛି ଏବଂ ବିଭିନ୍ନ ସଂସ୍ଥାଙ୍କର ଆକଳନ ଅନୁସାରେ ଯଦି କହିବା, ପ୍ରଥମେ ଯଦି ଦେଖିବା ବିଭିନ୍ନ ସଂସ୍ଥା ମଧ୍ୟରୁ ପି ମାର୍କ ଆପ୍ ରହିଛି 21ରୁ 31, ବିଜେପି 39ରୁ 49, କଂଗ୍ରେସ 0, 0 1। ଏବଂ ଡିଭି ରିସର୍ଚ୍ଚର ସଂସ୍ଥା ଯାହା କହୁଛି, ଆକଳନ ଯାହା ଟ୍ରେଣ୍ଡିଂ କହୁଛି, ଆପ୍ ରହିଛି 26ରୁ 34, ବିଜେପି ରହିଛି 36ରୁ 44, କଂଗ୍ରେସ 0। ଏବଂ ମ୍ୟାଟ୍ରିଜ ସଂସ୍ଥା ଯାହା କହୁଛି, ଯାହାର ଆକଳନ ଅଛି, ଯଦି କହିବା ଆପ୍ ରହିଛି 32ରୁ 37, ବିଜେପି 35ରୁ 40, କଂଗ୍ରେସ 1। ପିପୁଲ ପଲ୍ସର ରିସର୍ଚ୍ଚ ଅନୁସାରେ, ଆକଳନ ଅନୁସାରେ ଯଦି କହିବା, ଆମ୍ ଆଦମୀ ପାର୍ଟି 10ରୁ 19, ଭାରତୀୟ ଜନତା ପାର୍ଟି 51ରୁ 60, କଂଗ୍ରେସ 0। ପୋଲ ଡାଏରୀ ସଂସ୍ଥା ଯାହା ଆକଳନ କରୁଛି, ଆପ୍ ପାଇଛି 18ରୁ 25, ବିଜେପି 42ରୁ 50, କଂଗ୍ରେସ 1। ଏବଂ ଚାଣକ୍ୟ ଷ୍ଟ୍ରାଟେଜି ଯାହା କହୁଛି, ଆପ୍ ପାଇଛି 25ରୁ 28, ବିଜେପି 39ରୁ 44, କଂଗ୍ରେସ 2ରୁ 3। ଏବଂ ପିପୁଲ୍ସ ଇନସାଇଟ୍ ର ସଂସ୍ଥା ଯାହା ଟ୍ରେଣ୍ଡିଂ କହୁଛି, ଆପ୍ ପାଇଛି 25ରୁ 26, ବିଜେପି 40ରୁ 44, କଂଗ୍ରେସ 2। ତେବେ ଯଦି କହିବା ଟ୍ରେଣ୍ଡିଂ ଅନୁସାରେ ବିଜେପି ଆଗୁଆ ରହୁଛି ଏବଂ ଏଇ ଟ୍ରେଣ୍ଡିଂ ଏହା ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ଆସିନାହିଁ। ତେବେ ଏକ୍ଜିଟ୍ ପୋଲ୍ ଅନୁସାରେ ଆମ୍ ଆଦମୀ ପାର୍ଟି ଠୁ ବିଜେପିର ଟ୍ରେଣ୍ଡିଂ ଆଗରେ ରହିଛି। ତେବେ ମୋ ସହିତ ଅଛନ୍ତି ଆମର ଚିଫ୍ ଏଡିଟର, ନ୍ୟୁଜ୍ ରୁମ୍ର ଚିଫ୍ ଏଡିଟର ମନୋରଞ୍ଜନ ମିଶ୍ର ସାର୍ ଏବଂ ରାଜାରାମ ଶତପଥୀ ସାର୍। ସାର୍, ଏଇ ଟ୍ରେଣ୍ଡିଂ କ'ଣ କହୁଛି? ବିଜେପି ବର୍ତ୍ତମାନ ସମୟରେ ଆଗୁଆ ରହିଛି, ତେବେ ଆମେ ଏକ୍ଜିଟ୍ ପୋଲ୍କୁ ନେଇ କ'ଣ ଅନୁମାନ କରିପାରିବା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ତ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଅନେକ ସମୟରେ ଦେଖାଯାଏ ଏକ୍ଜିଟ୍ ପୋଲ୍ର ଯାହା ଟ୍ରେଣ୍ଡ, ଏକ୍ଜିଟ୍ ପୋଲ୍ ତ ଗୋଟିଏ ସଂସ୍ଥା ବି କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, 7ଟି କି 8ଟି ସଂସ୍ଥାର ଏକ୍ଜିଟ୍ ପୋଲ୍ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶିତ ହେଲାଣି। ସବୁ ଗୁଡ଼ାକର, କେହି ଜଣେ ବି ପଛରେ ନାହାନ୍ତି। ସବୁ ଗୁଡ଼ାକର ଟ୍ରେଣ୍ଡ କହୁଛି, ଏକ୍ଜିଟ୍ ପୋଲ୍ ଟ୍ରେଣ୍ଡ କହୁଛି ଯେ ବିଜେପି ଆଗରେ ଅଛି। ଅର୍ଥାତ୍ ବିଜେପି 70ଟି ଆସନ ଭିତରୁ ବିଜେପି ନିଶ୍ଚିତ ଭାବରେ 35ରୁ ଅଧିକା ଆସନରେ ବିଜୟୀ ଲାଭ କରିକିରି ସରକାର ଗଢ଼ିବ ବୋଲିକିରି ଯୋଉ ସାତ ଆଠ ଯାହା ଟ୍ରେଣ୍ଡ କହୁଛି। ଦ୍ୱିତୀୟ କଥା ହେଉଛି, ଏଇ ଟ୍ରେଣ୍ଡ ଯେ ରହିବ ସେମିତି କିଛି ମାନେ ନାହିଁ। ଭାରତବର୍ଷରେ ବହୁତ ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ ସବୁର ବହୁତ ସମୟରେ ଏକ୍ଜିଟ୍ ପୋଲ୍ ହୁଏ, କିନ୍ତୁ ଶେଷରେ ଦେଖାଯାଏ ଯାହା ଏକ୍ଜିଟ୍ ପୋଲ୍ ହେଇଥାଏ ତାର ବିପରୀତ ହୁଏ। କିନ୍ତୁ ଏଇ କ୍ଷେତ୍ରରେ ଯାହା ଜଣାପଡ଼ୁଛି, ଏ ବର୍ଷର ଏଇଥରକର ନିର୍ବାଚନ, ଦିଲ୍ଲୀର ନିର୍ବାଚନ ମାହୋଲକୁ ଯଦି ଆପଣ ଷ୍ଟଡି କରିବେ, ମୁଁ ଯେତିକି ବର୍ତ୍ତମାନ ଆସିଲାଣି ଫଳାଫଳ, ସେଇ କଥାକୁ ଯେତେବେଳେ ଦେଖୁଥିଲି, ମୁଁ ସେଇ ଚାର୍ଟ ଦେଖୁଥିଲି, ମୋତେ ଲାଗୁଥିଲା କ'ଣ ହେଇପାରେ ୟାର କାରଣ, କାହିଁକି ଆପ୍ ପ୍ରତି ଲୋକ ମୁହଁ ଫେରେଇ ନେଲେ, ଯାହା ଏକ୍ଜିଟ୍ ପୋଲ୍ କହୁଛି। ଯଦି ଠିକ୍ ହୁଏ, ଏ ପ୍ରଶ୍ନ ମନକୁ ଉଠୁଛି ଏବେଠାରୁ ଯେ ଆପ୍ ପ୍ରତି ଲୋକଙ୍କର ମୁହଁ କାହିଁକି ଫେରେଇ ନେଲେ ଆପ୍ ପ୍ରତି। ତାର ଅନ୍ୟତମ କାରଣ ହେଉଛି ଯେ ଆପ୍ର ଯେଉଁ ପ୍ରକାର ଲୋକପ୍ରିୟତା ରହିବା କଥା, ଯେଉଁ ଯେଉଁ କାରଣ ପାଇଁ ଆପ୍ ଯେତେବେଳେ ତିଆରି ହେଇଥିଲା, କେଜରିୱାଲ ଘୋଷଣା କରିଥିଲେ ଯେ ଅକ୍ଟୋବର 2 ତାରିଖ 2012 ମସିହାରେ କେଜରିୱାଲ ଘୋଷଣା କରିଥିଲେ ଯେ ଆପ୍ ବୋଲିକିରି ଗୋଟେ ରାଜନୈତିକ ଦଳ ବର୍ତ୍ତମାନ ଭାରତୀୟ ରାଜନୀତିରେ ଆବିର୍ଭାବ ହେବ। ଏବଂ ସେଇଦିନ ଠାରୁ ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରଶ୍ନ ଉଠୁଥିଲା, ଗୋଟେ ଭାରତବର୍ଷରେ ଗୋଟେ ନୂଆ ଭିନ୍ନ ଧରଣର ଗୋଟେ ରାଜନୈତିକ ମାହୋଲ ଦେଖିବାକୁ ଯାଉଛି। ଦେଖେ ମାନେ ସବୁ ଭାରତର ଲୋକମାନେ ବର୍ତ୍ତମାନ ଦେଖିବେ, ଆଗରୁ ଯେତେ ରାଜନୈତିକ ଦଳ, ଯେତେ ସରକାର ଆପଣ ଦେଖିବେ, ସମସ୍ତଙ୍କ ବିରୁଦ୍ଧରେ ଏକରେ ସେମାନେ ଅଯୋଗ୍ୟ, ପାଠଶାଠ ବେଶୀ ପଢ଼ିନାହାନ୍ତି। କେଜରିୱାଲ ବହୁତ ଶିକ୍ଷିତ, ଉଚ୍ଚ ଶିକ୍ଷିତ। ଦ୍ୱିତୀୟ କଥା, ଭାରତବର୍ଷ ସ୍ୱାଧୀନତା ପରଠାରୁ ଦେଖି ଆସୁଛି, ଯେତେ ସରକାର ଆସୁଛନ୍ତି ସେ ନେତା ଆଖି ବୁଜିକିରି କ୍ଷମତାକୁ ଆସୁ ଆସୁ ଆଖି ବୁଜିକିରି ଦୁର୍ନୀତିରେ ବୁଡ଼ି ଯାଉଛନ୍ତି। 4 ପିଢ଼ି ପାଇଁ, 10 ପିଢ଼ି ପାଇଁ ସେମାନେ ପଇସା ରୋଜଗାର କରୁଛନ୍ତି, ତାଙ୍କର କାହାର କିଛି ହେଉନି। ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ, ଯେତେ ଦୁର୍ନୀତି ଘଟଣା ହୁଏ, କାହାକୁ ଧରି ପକାନ୍ତି, ସିବିଆଇ ହଉ ବା ଭିଜିଲାନ୍ସ ହଉ, ସେ ସବୁ ଏଇ ତଳତଳିଆ କର୍ମଚାରୀମାନେ, ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ କି ବଡ଼ ବଡ଼ ସରକାରୀ କର୍ମଚାରୀ ହୁଅନ୍ତୁ, ତାଙ୍କର କେବେ ଆପଣ ଦେଖିବେନି ସିବିଆଇ ଜାଲରେ ପଡ଼ିବାର ବା ଭିଜିଲାନ୍ସ ଜାଲରେ ପଡ଼ିବାର। ତେଣୁ ସବୁ ଲୋକମାନେ ଆଶା କଲେ ଯେ କେଜରିୱାଲଙ୍କ ଭଳି ଜଣେ ସଚୋଟ ଲୋକ, ଉଚ୍ଚଶିକ୍ଷିତ ଲୋକ, ସେ ଯଦି କ୍ଷମତାକୁ ଆସନ୍ତି, ସରକାରକୁ ଆସନ୍ତି, ଗୋଟେ ବିରାଟ ପରିବର୍ତ୍ତନ ଏ ଦେଶରେ କିଛି ହବ। କିନ୍ତୁ ଏଇ କଥାକୁ ଦ୍ୱାହି ଦେଇକରି ଦିଲ୍ଲୀର ଲୋକମାନେ 2015 ଏବଂ 2020ରେ ବିପୁଳ ସଂଖ୍ୟାରେ କେଜରିୱାଲଙ୍କର ପାର୍ଟି ଆପ୍ ପାର୍ଟିକୁ ଜିତେଇଥିଲେ। 2024 ପରେ ଆଜି ଯେତେବେଳେ ନିର୍ବାଚନ ହେଉଛି, ଆପଣ ଦେଖନ୍ତୁ, 2024ରେ ଲୋକସଭା ସରିଲା, ତାପରେ ଆପଣ ଯେତେବେଳେ ଆଜି 2025ରେ ନିର୍ବାଚନ ହେଉଛି, ଆଜିକା ଦିନରେ ଯାହା ସେଠି କ୍ୟାମ୍ପେନ୍ ହେଉଥିଲା ତାକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ସାରା ଆପ୍ ପାର୍ଟି ଏବଂ ଆପ୍ର ନେତାମାନଙ୍କ ଭିତରେ ଯେଉଁ ନିରାଶାର ଛାୟା, ସେଇଟା ଏଇ ଏକ୍ଜିଟ୍ ପୋଲରେ ପ୍ରତିଫଳିତ।
ମୁଁ ଆପଣଙ୍କ ପାଖକୁ ଫେରିବି।
କହିବା ପାଇଁ ଚାହିଁବି ରାଜାରାମ ବାବୁଙ୍କୁ। ମୁଁ ଗୋଟେ କଥା କହିବି ଯେ ଇଲେକ୍ସନରେ ପ୍ରକୃତ ଇସ୍ୟୁ କ'ଣ ଥାଏ ସେ ତ ଗୋଟିଏ ଦିଗ, ଆଉ ଗୋଟେ ହେଉଛି ନାରେଟିଭ। ଆପଣ ଦେଖୁଥିଲେ ବିଜେଡି ଉପରେ ଆମେ କହୁଥିଲେ କ'ଣ ବିଜେଡିକୁ କେହି ହରେଇ ପାରିବେ, କିନ୍ତୁ ଗୋଟେ ନାରେଟିଭ ତିଆରି ହେଲା ଓଡ଼ିଆ ଅସ୍ମିତା, ଯୋଉ ଓଡ଼ିଆ ଅସ୍ମିତାର ନାରେଟିଭଟାକୁ ବିଜେଡି କାଉଣ୍ଟର କରିପାରିଲାନି। It's all about election management. ଆପଣ କେମିତି ନାରେଟିଭ ତିଆରି କରୁଛନ୍ତି। ମୁଁ ରାଜାରାମ ଭାଇ ଆପଣଙ୍କ ସହିତ ଟିକେ ଡିଫର କରିବି। ଏଥର ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ବଦଳାଇ ଦେଇଛି। ଏଠି ଇଲେକ୍ସନ ମୋଦି, କେଜରିୱାଲ ଆଉ ରାହୁଲ ଗାନ୍ଧୀଙ୍କ ଭିତରେ ହେଉଛି ଦିଲ୍ଲୀରେ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥର ତାର କେନ୍ଦ୍ର ମନ୍ତ୍ରିମଣ୍ଡଳର ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ମନସୁଖ ମାଣ୍ଡବ୍ୟା, ଆପଣ ଦେଖନ୍ତୁ ପୀୟୁଷ ଗୋଏଲ, ବଡ଼ ବଡ଼ ନେତାଙ୍କୁ ବିଭିନ୍ନ କନଷ୍ଟିଚୁଏନ୍ସିର ଦାୟିତ୍ୱ ଦେଇଛି। ପୁଷ୍କର ସିଂ ଧାମି ଯିଏ ହେଉଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ, ସେ ଆସି ଦିଲ୍ଲୀରେ ବଡ଼ ବଡ଼ ରାଲି କରୁଛନ୍ତି। ଆପଣ ଦେଖନ୍ତୁ ଯେ ତାମିଲନାଡୁର ନେତା, ଓଡ଼ିଶାର ନେତା, ପଶ୍ଚିମବଙ୍ଗର ନେତା ଯେଉଁମାନେ ଯାଇକରି, ଦିଲ୍ଲୀ ତ ସବୁ ରାଜ୍ୟର ଲୋକଙ୍କୁ ନେଇ ହେଇଛି ନା, ସେମାନେ ଯାଇକରି ସେଠି କ୍ୟାମ୍ପେନ୍ କରୁଛନ୍ତି। ସମସ୍ତଙ୍କୁ ବାଣ୍ଟି ଦିଆଯାଇଛି, 100, 150ରୁ 200 ଲୋକଙ୍କୁ ଯେଉଁଠି କ୍ଲଷ୍ଟର ସବୁ ଅଛି, ସ୍ଲମ୍ ସବୁ ଅଛି, ସେଠି ଦାୟିତ୍ୱ ଦିଆହେଇଛି। ଆଉ କ'ଣ କରାହେଇଛି? ଆଉ ଗୋଟିଏ କାମ କରାଯାଇଛି ଯେ ଯେକୌଣସି ପରିସ୍ଥିତିରେ 10% ଭୋଟକୁ ଆମେ ଏକଡ଼ ସେକଡ଼ କରିଦେବା। ଆରଏସ୍ଏସ୍ ର କ୍ୟାଡର ମାନେ ହରିୟାଣା ଆଉ ମହାରାଷ୍ଟ୍ରରେ ଗୋଟେ ବଡ଼ ଭୂମିକା ନେଇଥିଲେ, ବହୁ ସଂଖ୍ୟାରେ ଲୋକଙ୍କୁ ପୋଲିଂ ଷ୍ଟେସନକୁ ଆଣିବା। ସେମ୍ ଷ୍ଟ୍ରାଟେଜି ଆରଏସ୍ଏସ୍ ର କର୍ମକର୍ତ୍ତା ମାନେ ଲାଗିଛନ୍ତି, ଭଲ୍ୟୁଣ୍ଟିୟର ମାନେ ଲାଗିଛନ୍ତି, ଅଧିକରୁ ଅଧିକ ସଂଖ୍ୟାରେ ଲୋକଙ୍କୁ ପୋଲିଂ ବୁଥକୁ ଆଣିବା ପାଇଁ। ମିଡିଲ କ୍ଲାସ ଯେଉଁମାନେ ଦିଲ୍ଲୀରେ ଭୋଟ ଦିଅନ୍ତିନି, ଛୁଟି ଦିନରେ ଶୁଅନ୍ତି, ସେମାନଙ୍କୁ କୁହାଯାଉଛି ତମେ ପୋଲିଂ ଷ୍ଟେସନକୁ ଆସ ଆଉ ଭୋଟ ଦିଅ। ବିଜେପି ଭାବୁଛି ଯଦି ବହୁତ ଭୋଟ ହୁଏ ତାହେଲେ ଆମ ସପକ୍ଷରେ ଯିବ। କ୍ୟାଡର ମାନେ ମୋବିଲାଇଜ କରିକିରି ଲୋକଙ୍କୁ ନେଇକିରି ଆସୁଛନ୍ତି। ମତେ ଲାଗୁଛି ଏଇ ଷ୍ଟ୍ରାଟେଜିଟା କାମ କରୁଛି, ଏଇ ନ୍ୟାରେଟିଭଟା କାମ କରୁଛି। ଏବଂ ଗୋଟେ ବଡ଼ ଷ୍ଟ୍ରାଟେଜି ରହୁଛି ରାଜାରାମ ଭାଇ, ଭାରତୀୟ ଜନତା ପାର୍ଟିର କୌଣସି ମତେ ତିନି ପ୍ରମୁଖ ନେତାଙ୍କୁ ହରାଇବା ପାଇଁ ଆମ୍ ଆଦମୀ ପାର୍ଟିର। ପ୍ରଥମ ହେଉଛନ୍ତି ଅରବିନ୍ଦ କେଜରିୱାଲ, ଦ୍ୱିତୀୟ ହେଉଛନ୍ତି ମନୀଷ ସିସୋଦିଆ, ତୃତୀୟ ହେଉଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ। ଏ ତିନି ଜଣଙ୍କୁ ହରାଇବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଦମରେ ଅଛି। ଆପଣ ଦେଖୁଛନ୍ତି କଂଗ୍ରେସ ଗୋଟେ ବଡ଼ ଫ୍ୟାକ୍ଟର ହେଇ ସେଠି ଯଦି ଆସେ, ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ କହୁଛି ବଡ଼ ଫ୍ୟାକ୍ଟର ନାହିଁ। କଂଗ୍ରେସର ଯେତେ ଗ୍ରୋଥ ହବ ଦିଲ୍ଲୀରେ, ଭାରତୀୟ ଜନତା ପାର୍ଟିର ସେତେ ଲାଭ ହବ, କେଜରିୱାଲଙ୍କର ସେତେ କ୍ଷତି ହବ। କିନ୍ତୁ ବର୍ତ୍ତମାନ ସମୟରେ ଲାଗୁଛି ଏଇଟା ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଥିରେ ଆମ୍ ଆଦମୀ ପାର୍ଟି ପଛରେ ଅଛି ଏବଂ ବିଜେପି ଆଗରେ ଅଛି। ବୋଧ ହୁଏ 2 ଦଶନ୍ଧି ପରେ ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି ଦିଲ୍ଲୀରେ।
କଣ କହିବେ ଏହା ଉପରେ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ଗୋଟେ ଏଥରକ ନାରେଟିଭ୍, ସବୁ ନିର୍ବାଚନରେ ଗୋଟେ ଫଳାଫଳ ନାରେଟିଭ୍ ଉପରେ ନିର୍ଭର କରେ। ଦେଖନ୍ତୁ ଆଜ୍ଞା, ନାରେଟିଭ୍ ସେତିକିବେଳିଆ ସମ୍ଭବ ହେବ ଯେତେବେଳେ ସେଥିପାଇଁ ଆବଶ୍ୟକତା ଭିତ୍ତିଭୂମି ଥିବ। କ'ଣ ନା ଆପଣ ଗୋଟେ ହାୱାରେ ନାରେଟିଭ୍ କରିପାରିବେ ନାହିଁ। ଉଦାହରଣ ସ୍ୱରୂପ ଓଡ଼ିଶାରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା ତାକୁ ଆପଣ ଦେଖନ୍ତୁ। ଗଲା ଯେତେ ଥର 24 ବର୍ଷ ଭିତରେ ଯେତେ ଥର ନିର୍ବାଚନ ହେଇଛି, ସବୁ ନିର୍ବାଚନରେ ଆପଣ ଲକ୍ଷ୍ୟ କରିବେ କଂଗ୍ରେସ ଏବଂ ବିଜେପି ବିରୋଧୀ ଦଳରେ ଥାଇକିରି ବି ତାଙ୍କ ପାଟିରୁ କିଛି କଥା ବାହାରୁ ନଥିଲା। ସେମାନେ ଯେମିତି ନିରାଶାରେ ବୁଡ଼ି ରହିଥିଲେ। ମାନେ ଅପରପକ୍ଷରେ ବିଜେଡି ଦଳ ପକ୍ଷରୁ ଭାରି ଆଗ୍ରେସିଭ କ୍ୟାମ୍ପେନ୍ କରାହେଉଥିଲା। ଏମାନେ ଆଙ୍କର ଓଡ଼ିଶାରେ କିଛି ସ୍ଥିତି ନାହିଁ ବୋଲି କୁହାହେଉଥିଲା। କ'ଣ ପାଇଁ କୁହାହେଉଥିଲା? ସେତେବେଳେ ଲୋକଙ୍କ ଭିତରେ ଚେତା ପଶିନଥିଲା ଯେ ଏଇ ଯେଉଁ ଦଳ ଶାସନରେ ଅଛି ଏତେ ବର୍ଷ ହେଲାଣି, ଗଣତନ୍ତ୍ର ବିରୋଧୀ, ସ୍ୱେଚ୍ଛାଚାରୀ, ଏକଛତ୍ରବାଦୀ ଏବଂ ଚରମ ଦୁର୍ନୀତିଗ୍ରସ୍ତ। ଏଇ କଥା ଲୋକଙ୍କ ଭିତରକୁ ଯାଇନଥିଲା।
ଏଇ 2024 ଲୋକସଭା ସମୟରେ ଯେଉଁ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେଲା, ଆପଣ ମନେ ପକାନ୍ତୁ, ସେତେବେଳେ ଯେଉଁ ପ୍ରକାର ସବୁ ଆଲୋଚନା ହେଉଥିଲା, ସେ ଆଲୋଚନାକୁ ଆପଣ ଲକ୍ଷ୍ୟ କରନ୍ତୁ। ସମସ୍ତେ କ'ଣ କହୁଥିଲେ? ବିଜେପି କଥା କହୁଥିଲେ। କାହିଁ କହୁଥିଲେ ନା, ସମସ୍ତଙ୍କ ଭିତରେ ସେତେବେଳେ ପଶି ଯାଇଥିଲା, ପ୍ରଧାନମନ୍ତ୍ରୀ ଆସି ପ୍ରଚାର କରନ୍ତୁ ସେଥିପାଇଁ ହେଉ, ଅମିତ ଶାହା ଆସି ପ୍ରଚାର କରୁଥିଲେ ସେଥିପାଇଁ ହଉ, ବା ଅନ୍ୟ କୌଣସି କାରଣରୁ ହଉ, ଆଗ୍ରେସିଭ କ୍ୟାମ୍ପେନ୍ ସେମାନେ କରୁଥିଲେ ଏଇ ଭିତ୍ତିଭୂମିକୁ ଆଧାର କରିକିରି। ଏକ ଦୁଇରେ ବିଜେଡ଼ିର ଆପଣ କ୍ୟାମ୍ପେନ୍ ଦେଖନ୍ତୁ, ଏଇ 2024 ନିର୍ବାଚନ ବେଳେ, ବିଧାନସଭା ନିର୍ବାଚନ ବେଳେ ନବୀନ ପଟ୍ଟନାୟକ ଥରୁଛନ୍ତି, ପବ୍ଲିକ ମିଟିଂକି ଯାଇପାରୁନାହାନ୍ତି। ତାଙ୍କ ବଦଳରେ ପାଣ୍ଡିଆନ ଯାଇକିରି ସବୁଠି ନେଇ ହାଜର ହେଇଯାଉଛନ୍ତି। ପାଣ୍ଡିଆନକୁ ଲୋକ ଗ୍ରହଣ କରିବାକୁ ନାରାଜ, ଭୟ ତାଙ୍କ ପ୍ରତି ଗୋଟେ ଭୟ ଯେ ମୁହଁ ଖୋଲି କିଛି କହିଦେଲେ ସେ ବାନ୍ଧିକିରି ପୁରେ।
ରାଜାରାମ ବାବୁ, ହଁ।
ସମାନ ଚିତ୍ର ବର୍ତ୍ତମାନ ଏଇଥରକ ଆପଣ ଦେଖନ୍ତୁ ଦିଲ୍ଲୀରେ ହେଇଛି। କେଜରିୱାଲ ଏବଂ ତାଙ୍କର ଆପ୍ର ଯେତେ ବଡ଼ ବଡ଼ ନେତା ଅଛନ୍ତି, ତାଙ୍କର ଯେମିତି ଚାରିଆଡ଼େ ଆପଣ ଲକ୍ଷ୍ୟ କରିବେ, ଆଗ୍ରେସିଭ କ୍ୟାମ୍ପେନ୍ ବିଜେପି ପକ୍ଷରୁ ଏଡ଼େ ଜୋର କରାଯାଉଛି, ଯାହାଫଳରେ କି ସେମାନେ ପୁରା ମଉଳି ଯାଇଛନ୍ତି। ତାଙ୍କ ଭିତରେ ସେଇ ଜୋସ୍ ଯୋଉଟା ଥିଲା ସେଇଟା ଦେଖିବାକୁ ମିଳିନି। କାରଣ ଯୋଉ ସଚୋଟ ରାଜନୀତି କରିବେ ବୋଲିକିରି କହିକିରି କେଜରିୱାଲ ରାଜନୀତିକି ଆସିଥିଲେ, ସେ ଗିରଫ ହେବା ପରେ, ପୁଣି ଲିକର ସ୍କାଣ୍ଡାଲ ତାଙ୍କ ନାଁରେ ହେଲା ପରେ ଦିଲ୍ଲୀର ଭୋଟରଙ୍କ ଭିତରେ କୋଉଠି ନା କୋଉଠି ଏ ପ୍ରଶ୍ନ ଉଠିଛି, କାହିଁକି?
ମୁଁ ଆପଣଙ୍କୁ କିନ୍ତୁ ଟିକେ ଡିଫର କରିବି ରାଜାରାମ ବାବୁ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ ହେଇଛି, ଓଡ଼ିଶାରେ ମାଇନିଂ ସ୍କାମ୍ ହେଇଛି, ଓଡ଼ିଶାରେ ଭାରତ ଇତିହାସର ସବୁଠାରୁ ବଡ଼ ସ୍କାମ୍ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଥିଲା। 14 ମସିହା ଇଲେକ୍ସନକୁ ଦେଖନ୍ତୁ, ଚିଟଫଣ୍ଡ ସ୍କାମ୍ ଧରିଲା ନାହିଁ, ମାଇନିଂ ସ୍କାମ୍ ଧରିଲା ନାହିଁ, ଗୋଟେ ଇସ୍ୟୁ ବି ବନିଲା ନାହିଁ। ଲକ୍ଷ ଲକ୍ଷ କୋଟି ଟଙ୍କା ବର୍ବାଦ ହେଲା, ଲୋକ କିନ୍ତୁ ତାକୁ ସହଜରେ ଗ୍ରହଣ କଲେନି। ନବୀନ ବାବୁ ସ୍ୱଚ୍ଛ ବୋଲି କହିଲେ।
ତାକୁ ଏକଥା ହେବାର କାରଣ ହଉଛି, ଓଡ଼ିଶାରେ ଯୋଉମାନେ ବିଜେପି ଓ କଂଗ୍ରେସର ନେତା ଥିଲେ, ସିଏ କୋଉ କାମକୁ ଯୋଗ୍ୟ ନୁହନ୍ତି।
ନାଇଁ, ସେଇ ନେତାମାନେ ତ ପୁଣି ଲଢିଲେ ଆଉ ଜିତିଲେ।
ସେଇ ନେତା ଏଇଥରକ ସେଇ ନେତାମାନେ କେମିତି ଶକ୍ତିଶାଳୀ ହେଇପଡ଼ିଲେ? ଯେତେବେଳେ ବିଜେପିର କେନ୍ଦ୍ରୀୟ ନେତା, ପ୍ରଧାନମନ୍ତ୍ରୀ ନିଜେ, ଅମିତ ଶାହ, ଅନ୍ୟାନ୍ୟ କେନ୍ଦ୍ରୀୟ ନେତାମାନେ, ସେଇମାନେ ଆସି ମଙ୍ଗ ଧରି ପକେଇଲେ।
କିନ୍ତୁ ଏ ସବୁ ସତ୍ତ୍ୱେ ପ୍ରଧାନମନ୍ତ୍ରୀ 14 ମସିହାରେ ପ୍ରଚାର କରିଛନ୍ତି, 19 ମସିହାରେ ପ୍ରଚାର କରିଛନ୍ତି, କିନ୍ତୁ ବିଜେପି ସବୁବେଳେ ଭିତରେ ରହିକିରି ପ୍ରତିଦ୍ୱନ୍ଦିତା ମୋଡକୁ ଆସିଛି।
ଯୋଉ ପ୍ରଚାର କରିଥିଲେ।
19 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଆଗ୍ରେସିଭ କ୍ୟାମ୍ପେନ୍ କରୁଥିଲେ, ଆପଣ ବୋଧେ ଭୁଲି ଯାଉଛନ୍ତି ରାଜାରାମ ବାବୁ। ଏସବୁ ସତ୍ତ୍ୱେ ବିଜେଡିର ଗଡ଼କୁ ଡେଣ୍ଟ କରିବା ସମ୍ଭବପର ନଥିଲା।
ଯେତେ ଯାହା ଆପଣ କହିଲେ ବି, ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି, ଅମିତ ଶାହା ଏମାନେ ଆସି ମଙ୍ଗ ନ ଧରିଛନ୍ତି, ଆପଣଙ୍କ ଗାଡି ଠିକ ଚାଲିଛି ବୋଲି କହିହବନି। ଉତ୍ତରପ୍ରଦେଶ
ମଙ୍ଗ ଧରି ନଥିଲା, ଭିତରେ ଭିତରେ ଥାଇକିରି ଛାଡ଼ି ଦେଇଥିଲା ଆଙ୍କୁ ବିଜେଡି କି।
ତାଙ୍କ ଭିତରେ ସେଇ ଜୋଶ ନଥିଲା। ରାଜ୍ୟର ଯୋଉମାନେ ନେତା ଅଛନ୍ତି, ତାଙ୍କ ଭିତରେ ସେ ଜୋଶ ନଥିଲା, ଲୋକପ୍ରିୟତା ସେତିକି ନଥିଲା, ଗ୍ରହଣୀୟତା ସେତିକି ନଥିଲା।
ଦିନରେ ବି ସେତେ ବଡ ଲୋକପ୍ରିୟତା ବିଜେପିର ନେତାଙ୍କ ଭିତରେ ହେଇନି। ନବୀନ ବାବୁଙ୍କ ପପୁଲାରିଟି ବହୁତ ଉପରେ ଅଛି, କେଜରିୱାଲଙ୍କ ପପୁଲାରିଟି ଯେମିତି ଅଛି, କିନ୍ତୁ ସବୁର ଗୋଟିଏ ସମୟ ଆଉ ଗୋଟିଏ ନାରେଟିଭ। ଇଲେକ୍ସନ ମ୍ୟାନେଜମେଣ୍ଟକୁ ଆପଣ ଇଗ୍ନୋର କରିପାରିବେନି। ଆ ଭିତରେ ବିଜେପି ବହୁତ ମ୍ୟାଚୁର୍ଡ ହେଇଛି। ଦିଲ୍ଲୀ ପଲିଟିକ୍ସକୁ ସେମାନେ ଭିନ୍ନ ଢଙ୍ଗରେ ଦେଖିଛନ୍ତି, ସିରିୟସଲି ଦେଖିଛନ୍ତି। ଆଉ ଆପଣ ଦେଖିବେ ଯୋଉ ଗ୍ରାଣ୍ଡ ମେସିନାରୀ ଦିନକୁ ଦିନ ଭାରତୀୟ ଜନତା ପାର୍ଟିର, ତାହା ଅଧିକ ଶକ୍ତିଶାଳୀ ହେଉଛି। ଆଉ ଆପଣ ଦେଖିବେ ପୁରା ଷ୍ଟ୍ରାଟେଜି 20 ମସିହାର ଇଲେକ୍ସନ ଠାରୁ ଆଜିର ଦିନର ଇଲେକ୍ସନ ପୁରାପୁରି ଡିଫରେଣ୍ଟ।
ଏଇଥରକ ଦିଲ୍ଲୀର ଯୋଉ ନିର୍ବାଚନ ପ୍ରଚାର ହଉଥିଲା, ମୁଁ ଯୋଉ ମଙ୍ଗ ଧରିବା କଥା କହିଲି, ସେ ପ୍ରଚାରର ମଙ୍ଗ କିଏ ଧରିଥିଲା? ସେ ପ୍ରଚାରର ନା 19 ମସିହା, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବି ଆସି ପ୍ରଚାର କରିଛନ୍ତି, ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ବି ପ୍ରଚାର କରିଛନ୍ତି। ପ୍ରଚାର ଏକ ବଡ଼ କଥା ନୁହେଁ, ଆପଣ କେତେ ଲୋକଙ୍କ ଭିତରେ ପଶିକିରି ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସେତେବେଳେ ଏତିକି ସିରିୟସଲି ଲୋକ ନଉନଥିଲେ, ପ୍ରଧାନମନ୍ତ୍ରୀ ଅନ୍ତତଃ ସେତିକି ଆଗ୍ରେସିଭ କ୍ୟାମ୍ପେନ୍ କରୁନଥିଲେ ଏଥରକ ଯେତିକି କରିଛନ୍ତି।
ଓଡ଼ିଶାରେ
କାହିଁ କରିବେନି ଆମ ଆଦମୀ ପାର୍ଟି ବିରୁଦ୍ଧରେ? ନା, କାହିଁ କରିବେ? 19 ମସିହାରେ କଣ ଗୋଟେ ପାର୍ଟି, ତାଙ୍କ ନିଜ ପାର୍ଟି, ସେ ଦିଲ୍ଲୀରେ ରହୁଛନ୍ତି, ଆଉ ତାକୁ କଣ ଆମ ଆଦମୀ ପାର୍ଟି ହାତରେ ଛାଡ଼ିଦେବା ପାଇଁ ସେ ଚାହିଁବେ?
ନା, ଆପଣ ଏଥିପାଇଁ ସେ ସମୟରେ ବିଜେପି କାହିଁକି ପ୍ରଚାର କରିଥିଲା ସତ୍ତ୍ୱେ ତାକୁ ଆଗ୍ରେସିଭ କ୍ୟାମ୍ପେନ୍ କୁହାଯାଇ ପାରିବନି। 2025ରେ କାହିଁକି ଆଗ୍ରେସିଭ କ୍ୟାମ୍ପେନ୍ କୁହାଯିବ? ସେଇ ଲୋକମାନେ ଥିଲେ ମଧ୍ୟ, ସେଇ ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ, ଆପଣ ସେଟା ଦେଖିଲେ ଜାଣିପାରିବେ, ତାଙ୍କ ଷ୍ଟ୍ରାଟେଜିରୁ ଜାଣିପାରିବେ। ଏଇଟା କୋଉଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କୋଉଠି ଲେଖାଯାଏନି ଯେ ମୁଁ ଏଥରକ ଖାଲି ନରମ କରି କହିବି, ସେଥରକ ଗରମ କରି କହିବି, ଏମିତି ଲେଖାଯାଏନି।
ସେମିତି ତ ହେଇନି ନା। Election means election.
ଆପଣ ଇଲେକ୍ସନଟାକୁ ସିରିୟସଲି ଭାରତୀୟ ଜନତା ପାର୍ଟି ନିଏ, କିନ୍ତୁ ପ୍ରତି କଥାର ଗୋଟେ ସମୟ ଥାଏ। ଷ୍ଟ୍ରାଟେଜି ବହୁ ସମୟରେ କାମ ଦିଏ, ନ୍ୟାରେଟିଭ ବହୁ ସମୟରେ କାମ ଦିଏ। ସେଇ ନବୀନ ପଟ୍ଟନାୟକ 24 ବର୍ଷ ଧରି ଲଢୁଥିଲେ, ତାଙ୍କର କେହି କିଛି କରିପାରୁନଥିଲେ। ଗୋଟିଏ ସମୟ ଆସିଲା, ଚକ ଟିକେ ବୁଲିଗଲା। ତେଣୁ ଗୋଟେ ନାରେଟିଭ ମ୍ୟାନେଜମେଣ୍ଟ ଆଉ ଆପଣଙ୍କ ସହିତ ମୁଁ ପାର୍ସିଆଲି ଆଗ୍ରି, ସିରିୟସନେସ୍ ଯେ ଆପଣ ଚାହୁଁଛନ୍ତି ଏଇ ଷ୍ଟେଟକୁ ମୁଁ ଯେମିତି ହେଲେ ନେବି। ଅଧିକ ସବୁବେଳେ ତ ଆମ ହାତରେ ନଥାଏ, କିନ୍ତୁ ଯୋଉ ଗ୍ରାଣ୍ଡ ମେସିନାରୀ କି ମୋତେ ଲାଗୁଛି ଆଗ୍ରେସିଭଲି ବର୍ତ୍ତମାନ ମୋବିଲାଇଜ କରାହେଇଛି। ଭାରତୀୟ ଜନତା ପାର୍ଟି ତା ଷ୍ଟ୍ରାଟେଜିକୁ ବଦଳେଇଛି ଆଉ ନୂଆ ନାରେଟିଭ ତିଆରି କରିଛି। କେଜରିୱାଲ ଜଣେ କରପ୍ଟ ନେତା, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଠିକ କାମ କରିନାହାନ୍ତି, ତାଙ୍କୁ ଜେଲକୁ ପଠାଇଛି। ଏ କଥା, ଏ ନାରେଟିଭଟାକୁ ଭାରତୀୟ ଜନତା ପାର୍ଟି ବଡ଼ ଜୋରରେ ପ୍ରଚାର କରି ଏକ୍ଜିଟ୍ ପୋଲ ଅନୁସାରେ ବୋଧ ହୁଏ ସକ୍ସେସଫୁଲ।
ସେଇଥିଲାଗି ମୁଁ କହିଥିଲି, ଭିତ୍ତିଭୂମି ଗୋଟେ କିଛି ନଥିଲେ ଆପଣ ନାରେଟିଭ କରିପାରିବେନି। ଯୋଉ କଥା ଏଥରକ ସେମାନେ କହିଲେ, ଏତେ ଜୋର ଲୋକଙ୍କୁ କହିଲେ ଦୁର୍ନୀତି କଥା କେଜରିୱାଲଙ୍କ ନାଁରେ, ସେଟା 2015 ମସିହାରେ ତ ଆପଣଙ୍କ ପାଖରେ ନଥିଲା, ସେ ପ୍ରସଙ୍ଗ ନଥିଲା। 2020ରେ ତ ଆପଣଙ୍କ ପାଖରେ ପ୍ରସଙ୍ଗ ନଥିଲା। କିନ୍ତୁ ଏଇଥରକ 2025ରେ ଯେତେବେଳେ ଆପଣ ନିର୍ବାଚନକୁ ଯାଉଛନ୍ତି, ସେତେବେଳେ ବିଜେପି ହାତରେ ଏଇ ପ୍ରକାର କଥା କହିବା ପାଇଁ ଯଥେଷ୍ଟ ଉପାଦାନ ଅଛି। ଯୋଉ କଥା ଓଡ଼ିଶା କଥାରେ ହେଲା, ଓଡ଼ିଶାରେ ଦୁର୍ନୀତି ଚାଲିଥିଲା, ଦୁର୍ନୀତି ଆଖି ବୁଜିକିରି ହଉଥିଲା, କିନ୍ତୁ ତାକୁ ଯେତିକି ଜୋରରେ ମୁଁ ଜାବୁଡ଼ିକିରି ଧରି ଲୋକଙ୍କ ପାଖରେ ପହଞ୍ଚେଇବା କଥା, ସେତେବେଳେ ବିଜେପି କିମ୍ବା କଂଗ୍ରେସ କରିନଥିଲେ। ଏକ ତାଙ୍କର ଜାତୀୟ ସ୍ତରର ଯେଉଁ ନେତାମାନେ, ସେମାନେ ମଧ୍ୟ ଆସିକିରି ଗାଡ଼ିରେ ସେତିକି ପମ୍ପ ମାରିକିରି ଆଗକୁ ନେବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରିନଥିଲେ। ଏଇଥରକ ସେ ଯୋଉଟା ଓଡ଼ିଶାରେ ଦେଖାଗଲା, କ'ଣ କହିଲେ? ଅସ୍ମିତା କଥା କହିଲେ। ଆଗରୁ କ'ଣ ସେ ଅସ୍ମିତା କଥାଟା କହିପାରୁନଥିଲେ? କାହିଁ ଆଗରୁ ତ କାହିଁ କହୁନଥିଲେ?
ସମୟର ଆବଶ୍ୟକତା ଥିଲା। ପାଣ୍ଡିଆନକୁ କାଉଣ୍ଟର କରିବା ପାଇଁ ଯୋଉ ଷ୍ଟ୍ରାଟେଜି ତିଆରି କରାଗଲା, ସେଇ ଷ୍ଟ୍ରାଟେଜି କାମ ଦେଲା। ଏଇଭଳି କି ଆପଣ ତ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଅନେକ ନେତା ଏଗ୍ରି କରୁନଥିଲେ ଯେ ଆମେ ଏକୁଟିଆ ଯାଇକରି ଲଢ଼ିବା ବୋଲି। ସେମାନେ ତ କହୁଥିଲେ ଆମେ ମେଣ୍ଟ କରିବା। ତାଙ୍କ ଭିତରେ ବି କନଫିଡେନ୍ସର ଅଭାବ ଥିଲା। କିନ୍ତୁ ସମୟ ଆଉ ବେଳେବେଳେ ଷ୍ଟ୍ରାଟେଜି ଆପଣଙ୍କୁ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ସମୟ ଠିକ୍ ଥିବ, ଷ୍ଟ୍ରାଟେଜି ଠିକ୍ ଥିବ, ସମୟ ଅନୁକୂଳ ଥିବ, ଆଉ ସେତେବେଳେ ଗୋଟିଏ ଦଳ ବିଜୟ ଲାଭ କରିବା ପାଇଁ ସୁଯୋଗ ସୃଷ୍ଟି ହୁଏ। ବୋଧେ ଦିଲ୍ଲୀରେ ସେଇଭଳି ଗୋଟିଏ ସୁଯୋଗ ଆସିଛି ଭାରତୀୟ ଜନତା ପାର୍ଟି ପାଇଁ।
ଏଇଠି ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଯୋଉ ସମୟରେ ମହାରାଷ୍ଟ୍ରରେ ଇଲେକ୍ସନ ହେଲା, ସେଇ ସମୟରେ ଝାଡ଼ଖଣ୍ଡରେ ମଧ୍ୟ ହେଲା। ଆପଣ ଦେଖନ୍ତୁ, ସେଇ କେନ୍ଦ୍ରୀୟ ନେତାମାନେ ଝାଡ଼ଖଣ୍ଡ ବି ଯାଇଛନ୍ତି, ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଅମିତ ଶାହ ବି ଯାଇଛନ୍ତି ଝାଡ଼ଖଣ୍ଡ ପ୍ରଚାର କରିବା ପାଇଁ। କିନ୍ତୁ ସେଇ ସିରିୟସନେସ୍ ଝାଡ଼ଖଣ୍ଡ କ୍ଷେତ୍ରରେ ତାଙ୍କ ପାଖରେ ନଥିଲା। କାହିଁକି? ସେମାନେ କହିଲେ କଳ ବଳ କୌଶଳ ଆମେ ଲଗେଇକିରି ମହାରାଷ୍ଟ୍ରରେ ଜିତିବାକୁ ପଡ଼ିବ। କାହିଁକିନା ଝାଡ଼ଖଣ୍ଡ ଯାହା ରେଜଲ୍ଟ ଦେଲା, ବିଜେପି ହାରିଗଲା। ଯଦି ସେଇ କଥାଟା ମହାରାଷ୍ଟ୍ରରେ ହେଇଥାନ୍ତା, ଆଜି ବିଜେପି ଯାହା ଆମେ ଦେଖୁଛେ ତା ବି ନଥାନ୍ତା କି ଦିଲ୍ଲୀ ସେୟା ହେଇନଥାନ୍ତା। ତେଣୁ ସେ ଆଗ୍ରେସିଭ କ୍ୟାମ୍ପେନ୍ କ'ଣ, ଦୁଇଟା ଏକା ସମୟରେ ନିର୍ବାଚନ ହେଉଛି, କିନ୍ତୁ ଗୋଟେ ଜାଗାରେ ଦେଖନ୍ତୁ ଦଳ ପକ୍ଷରୁ ଯଥେଷ୍ଟ କଳା ବଳ କୌଶଳ ସବୁ ସେଠି ଲଗେଇ ଦେଉଛନ୍ତି, ଆଉ ଗୋଟେ ଜାଗାରେ ସେମାନେ ଏଥିରେ ଟିକେ ଢିଲା ମାରି ଦେଇଛନ୍ତି। ଠିକ ଅଛି, ହେବ ଯଦି ହବ, ନ ହବ ଯଦି ନାହିଁ।
ନିଶ୍ଚିତ ଭାବରେ ଅପେକ୍ଷା କରିବା ଏକ୍ଜାକ୍ଟ ପୋଲକୁ, ରେଜଲ୍ଟକୁ, ଯେ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଠିକ୍ ହେଉଛି କି ଭୁଲ ହେଉଛି। ଧନ୍ୟବାଦ।